ସପ୍ତମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ସୁପ୍ରଭାତ। ଗତ କାଳାଂଶରେ ଆମେ ଖଣ୍ଡଗିରି ବିଷୟରେ ଆଲୋଚନା କରିଥିଲେ। ତା'ର ପ୍ରଶ୍ନ ଉତ୍ତର ଆଜି 2 ନମ୍ବର ଦେଖିବା, 2 ବା 3ଟି ବାକ୍ୟ ଲେଖିବା। କବି ଖଣ୍ଡଗିରିକୁ ଦେଖିକି କାହିଁକି ଚିନ୍ତାମଗ୍ନ ହୋଇପଡ଼ିଲେ? ନା, ଐର ଖାରବେଳ, ମହାମେଘବାନ କଳିଙ୍ଗାଧିପତି ଐରବୀର ଖାରବେଳଙ୍କର ଯେଉଁ କୀର୍ତ୍ତି ଖଣ୍ଡଗିରି ଥିଲା, ତାହା ଆଜି ତରୁଲତାମାନଙ୍କ ଦ୍ୱାରା ପଥରୋଧ ହେଇଛି। ଶ୍ୱାପଦ ସଂକୁଳ ସେଠାରେ ବାସ କରିଛନ୍ତି। ତା'ର ଶୋଭା ସୌନ୍ଦର୍ଯ୍ୟ ଆଜି ନଷ୍ଟ ହୋଇଯାଇଛି। ସେଥିପାଇଁ ଦେଖିକି ସେ ଚିନ୍ତାମଗ୍ନ ହୋଇପଡ଼ିଛନ୍ତି। କବିତାରେ ଖଣ୍ଡଗିରି ରାଜଦରବାର ଦୃଶ୍ୟ କିପରି ଚିତ୍ରିତ ହୋଇଛି? ନା, ରାଜଦରବାର କଥା କୁହାହେଇଛି ଯେ ରାଜା ସେ ରାଜୁତି କରୁଥିଲା ବେଳେ ଦୂରଦେଶରୁ ଦୂତ ଆସିକି ତାଙ୍କୁ ବିଜୟ ବାର୍ତ୍ତା ଜଣେଇଛି ଓ ଗୁପ୍ତଚର ରାଜ୍ୟର ସମାଚାର ଆସିକି ଏକୁଟିଆ ଭାବରେ ଜଣେଇଛି। ତେଣୁ ଏବଂ ଗୁପ୍ତ ମନ୍ତ୍ରଣା ମଧ୍ୟ ଲାଗି ରହିଥିବାର ଦୃଶ୍ୟ ବର୍ଣ୍ଣନା କରାଯାଇଛି। ଶ୍ରମଣ ସନ୍ନ୍ୟାସୀମାନେ ଖଣ୍ଡଗିରିରେ କ'ଣ କରୁଛନ୍ତି ବୋଲି କବି ବର୍ଣ୍ଣନା କରିଛନ୍ତି। ଶ୍ରମଣ ସନ୍ନ୍ୟାସୀମାନେ ଖଣ୍ଡଗିରିର ପଥପ୍ରାନ୍ତରେ ବସି ଲୋକମାନଙ୍କୁ ଅହିଂସା ଧର୍ମରେ ଦୀକ୍ଷିତ କରିବା ସହିତ ବିଭିନ୍ନ ଉପଦେଶ ଦେଉଛନ୍ତି, ବହୁ କିମ୍ବଦନ୍ତୀ କହୁଛନ୍ତି। ଶ୍ରୋତାମାନଙ୍କ ମନରେ ସଂଶୟ ଆସିଲେ ବହୁ ଜୀର୍ଣ୍ଣ ସ୍ମୃତି କଠଉ ଆଣି ସେମାନଙ୍କର ଶଙ୍କା ଦୂର କରୁଛନ୍ତି ବୋଲି କୁହାଯାଇଛି। ଖଣ୍ଡଗିରି ଗୁମ୍ଫାରେ ଶିଳ୍ପୀମାନେ କେଉଁ କାର୍ଯ୍ୟ କରୁଛନ୍ତି? ନା, ରାଜାଙ୍କ ଆଦେଶରେ ଶିଳ୍ପୀମାନେ ଖଣ୍ଡଗିରି ଗୁମ୍ଫାରେ ଶହ ଶହ ଗୁମ୍ଫା ଖୋଳିବାରେ ଲାଗିଛନ୍ତି, ସେଗୁଡ଼ିକ କାରୁକାର୍ଯ୍ୟମୟ କରିବାରେ ଲାଗି ରହିଛନ୍ତି। ସାଧକମାନେ ଖଣ୍ଡଗିରି ଏବେ ମଧ୍ୟ ଅଛନ୍ତି ବୋଲି କହିବାର କାରଣ କ'ଣ? ନା, ସାଧକମାନେ ଖଣ୍ଡଗିରି ଏବେ ମଧ୍ୟ ଅଛନ୍ତି ଏହା କହିବାର ତାତ୍ପର୍ଯ୍ୟ ହେଉଛି, ଏବେ ମଧ୍ୟ ଗଭୀର ନିସ୍ତବ୍ଧରେ ସେ ତପସ୍ୱୀ ସାଧକମାନଙ୍କର ସାଧନାର ସଙ୍ଗୀତ ନଭରେ ଶୁଣାଯାଉଛି। ତେଣୁ ସେମାନେ ଏବେ ବି ଅଛନ୍ତି ବୋଲି କୁହାଅଛି। ବୃଦ୍ଧ ଖଣ୍ଡଗିରି ବିରକ୍ତ ପରେ ଉଭା ଗମ୍ଭୀର ଏପରି କାହିଁକି କୁହାଯାଉଛି? ସାଧାରଣତଃ ମଣିଷ ସ୍ୱଭାବ ବୃଦ୍ଧ ଅବସ୍ଥାରେ ପଦାର୍ପଣ କଲେ ସେ ବିରକ୍ତି ମନୋଭାବ ଦେଖାଇଥାଏ। ଏହା ହେଉଛି ପ୍ରାକୃତିକ ନିୟମ। ତେଣୁ ଏହି ଖଣ୍ଡଗିରି କେଉଁ ପୁରାତନ କାଳରୁ ଗଢ଼ା ହେଇଛି, ତେଣୁ ସେ ମଧ୍ୟ ଆଜି ବୃଦ୍ଧ ଅବସ୍ଥାରେ ପଦାର୍ପଣ କରିଥିବା କାରଣରୁ ତା'ର ରୂପ ସୌନ୍ଦର୍ଯ୍ୟ ଆଜି ହାନି ହେଇଛି। ତେଣୁ ସେ ବିରକ୍ତି ଭଳିଆ ଉଭା ହେଇଛି ବୋଲି କବି କହିଛନ୍ତି। ତଥାପି ସେ କଥା ରଖିଅଛି ଗିରି କାଳ ଭାବେ ଦେଖିବା। ସରଳାର୍ଥ ଦେଖିବା ଯେ ସରଳାର୍ଥ ଲେଖିଲା ବେଳେ ଆମେ ଟିକେ ଧ୍ୟାନ ଦେଇକି ଲେଖିବା ଯେ ସରଳାର୍ଥ ଆମର 7ଟି ବିନ୍ଦୁରେ ଆମେ ଲେଖିବା। ପ୍ରଥମ ବିନ୍ଦୁ ହେଲା ଯେଉଁ ଦିଆଯାଇଥିବା ଉକ୍ତିଟି କେଉଁ ବିଷୟରୁ ଆସିଛି ତାକୁ ଆଗେ ଜାଣିବା। ଏହାର କବି ବା ଲେଖକ କିଏ ତାଙ୍କର ପରିଚୟ ରଖିବା। ଦିଆଯାଇଥିବା ପଦ୍ୟାଂଶ ହେଉ ବା ବାକ୍ୟାଂଶ ହେଉ ତା'ର ଭାବାର୍ଥ ଖଣ୍ଡ ବାକ୍ୟରେ ଲେଖିବା। ତାପରେ ଚତୁର୍ଥ ବିନ୍ଦୁ, ଏହା କିଏ କହୁଛି, କାହାକୁ କହୁଛି, କେଉଁ ପ୍ରସଙ୍ଗରେ କହୁଛି ଲେଖିବା। ତାପରେ ତା'ର ପ୍ରକୃତ ଅର୍ଥ ତାକୁ ଲେଖିବା ପଞ୍ଚମ ବିନ୍ଦୁ। ଷଷ୍ଠ ବିନ୍ଦୁ କ'ଣ ଶିଖିଲେ ଲେଖିବା। ସପ୍ତମ ବିନ୍ଦୁ ନିଜର ମତାମତ। ଏମିତି 7ଟା ବିନ୍ଦୁରେ ଆମେ ସରଳାର୍ଥ ଲେଖିବାକୁ ଚେଷ୍ଟା କରିବା ଏବଂ ବିନ୍ଦୁ ଅନୁସାରେ ସରଳାର୍ଥ ଆମେ ଯଦି ଲେଖିବା ତାହେଲେ ଆମେ ସମ୍ପୂର୍ଣ୍ଣ ପୁରା ନମ୍ବର ପାଇପାରିବା। ମୁଁ ଗୋଟିଏ ଉଦାହରଣ କେବଳ ଦେଉଛି। ତଥାପି ସେ କଥା ରଖିଅଛି ଗିରି କାଳପର ଭାବେ ଦେଖେଇଆ। ଏଇ ଯେଉଁ ଉକ୍ତିଟା କେଉଁ ବିଷୟରୁ ଆସିଛି? ନା, ଦେଖି ନାହିଁ କେତେ ଦିନ ଖଣ୍ଡଗିରି ବିଷୟରୁ ଆସିଛି। ଦ୍ୱିତୀୟ ବିନ୍ଦୁ, ଏହାର କବି ବା ଲେଖକ କିଏ? ଏହାର କବି ହେଉଛନ୍ତି ଗୋପବନ୍ଧୁ ଦାସ। ଭାବାର୍ଥ କ'ଣ? ନା, ଏଠାରେ ଉତ୍କଳର ଗୌରବ ଗାଥାକୁ କବି ମନେ ପକାଉଛନ୍ତି, ଭାବାର୍ଥ। ତାପରେ ଏ କଥା କିଏ କହୁଛି, କାହାକୁ କହୁଛି ଏବଂ କେଉଁ ପ୍ରସଙ୍ଗରେ କହୁଛି? ଏ କଥା କବି ଉତ୍କଳମଣି ଗୋପବନ୍ଧୁ ଦାସ ଆମର ଓଡ଼ିଆମାନଙ୍କୁ କହୁଛନ୍ତି। କେଉଁ ପ୍ରସଙ୍ଗରେ? ନା, ଉତ୍କଳର ଗୌରବ ବିଷୟରେ ମନେ ପକାଇ ଦେବାକୁ ଯାଇ କବି ଏ ଖଣ୍ଡଗିରି କଥା ଆମକୁ ଜଣାଇଛନ୍ତି। ଯେଉଁ ଖଣ୍ଡଗିରି ପାହାଡ଼ରେ ଐରବୀର ମହାମେଘବାନ କଳିଙ୍ଗାଧିପତି ଐରବୀର ଖାରବେଳଙ୍କ ନିର୍ଦ୍ଦେଶରେ ଶହ ଶହ ଗୁମ୍ଫା ଖୋଳାଯାଇଥିଲା, ସୁନ୍ଦର କାରୁକାର୍ଯ୍ୟମୟ ରାଣୀ ହଂସପୁର ହୋଇଥିଲା। ସେଇ କଥାକୁ ଲକ୍ଷ୍ୟ କରି ଏ କଥା କହିଛନ୍ତି ଯେ ଆଜି ସେଇ ଖଣ୍ଡଗିରି ସୌନ୍ଦର୍ଯ୍ୟମୟ ଅବସ୍ଥାରେ ନାହିଁ, ତା କାଳ କବଳରେ ଆଜି କବଳିତ ହେଇଛି।
ସେଥିରେ ଆଜି ତରୁଲତାମାନେ ବାଟକୁ ରୋଧ କରିକି ଅଛନ୍ତି। ଶ୍ୱାପଦ ସଂକୁଳ ଆଜି ବାସ କରୁଛନ୍ତି। ତାର ସେ ସୌନ୍ଦର୍ଯ୍ୟ ଆଜି ନାହିଁ, କିନ୍ତୁ ତାର ଯେଉଁ ସୌନ୍ଦର୍ଯ୍ୟ ଥିଲା ସେ ଗାଥାକୁ ଆଜି ସେଇ ରାଣୀ ହଂସପୁର କାଳ ପ୍ରଭାବରେ ଛାତି ଦେଖେଇ ଠିଆ ହେଇଛି। ତାହା କେଡ଼େ ସୌନ୍ଦର୍ଯ୍ୟମୟ କୀର୍ତ୍ତି ଥିଲା, ପ୍ରାକୃତିକ ସମ୍ପଦ ଥିଲା, ଅତୀତ ବିଭବ ଥିଲା ଓଡ଼ିଶାର, ତାହା ଆଜି ସେ ଆମକୁ ଦେଖାଇ ଦେଉଛି। କ'ଣ ଶିଖିଲେ ନା ବାସ୍ତବରେ ଏ ଉତ୍କଳର ଗୌରବମୟ ଇତିହାସ ଜାଜୁଲ୍ୟମାନ ଅଛି। ଏହାକୁ ମନେ ପକାଇବା ଆମେ ଦରକାର, ତାହା ଆମେ ବିଶ୍ୱ ଦରବାରରେ ପ୍ରଚାରିତ କରିବା ଦରକାର। କ'ଣ ଶିଖିଲେ? ନିଜର ମତାମତ। ବାସ୍ତବରେ କବିଙ୍କର ଯେଉଁ ବର୍ଣ୍ଣନା ହୃଦୟସ୍ପର୍ଶୀ ବା ହୃଦୟଗ୍ରାହୀ ହେଇଛି। ଏଇଭଳି ଆମେ ସରଳାର୍ଥକୁ ଲେଖିବା ବିନ୍ଦୁ ଅନୁସାରେ, ତାହେଲେ ଆମ ସରଳାର୍ଥ ସରସ, ସୁନ୍ଦର, ସାବଲୀଳ ହେବ। ପୂର୍ଣ୍ଣ ନମ୍ବର ମଧ୍ୟ ଆମେ ପାଇପାରିବା। ଧନ୍ୟବାଦ।